ପବିତ୍ର ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ନିକଟସ୍ଥ ବାଲି ଦୋକାନରେ ଅବସ୍ଥିତ ବାବା ବଟେଶ୍ୱରଙ୍କ ପବିତ୍ର ମକର ବୁଡ଼ ତଥା ମକର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ସଂକ୍ରାନ୍ତି ଦିନ ପ୍ରାତଃରୁ ବାବାଙ୍କ ବିଭିନ୍ନ ନୀତି ପାଳନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ନିକଟସ୍ଥ 6ଟି ଗ୍ରାମ ଗୋଧନପଡ଼ା, ଛଡ଼ାସିଂହ, କାକରପୁଟ, ରଇତିସାହି, ଗୟଳ ଓ ଖନ୍ଦୋଳ ଗ୍ରାମର ଆରାଧ୍ୟ ଦେବ ସୁସଜ୍ଜିତ ବିମାନରେ ମହାଦେବଙ୍କ ପ୍ରାଙ୍ଗଣରେ ପହଞ୍ଚି ଯଥାବିଧି ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା।
ଯେ ଏଠାରେ ମହାଦେବ ବହୁ ଦିନରୁ ପ୍ରତିଷ୍ଠିତ ବାଲୁକା ସ୍ତୂପ ମଧ୍ୟରେ ବହୁଦିନ ପର୍ଯ୍ୟନ୍ତ ରହିଥିଲେ। ଭକ୍ତମାନଙ୍କର ଉଦ୍ୟମ ଫଳରେ ବା ବାବା ବଟେଶ୍ୱରଙ୍କର ଆଶୀର୍ବାଦ ଫଳରେ ଏହାର ପୁନରୁଦ୍ଧାର ହେଲା। ପ୍ରାୟ ତାପରେ ମକର ମେଳାର ଆରମ୍ଭ ହେଲା। ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ମକର ମେଳା ଲୋକାଲ ମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରତିପାଳିତ ହେଉଛି। ତେଣୁ ଆମେମାନେ ଏଠାରେ ଆଜିର ଦିବସରେ ଛଅ ଗାଁର ଠାକୁରମାନେ ଆସନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ସବୁ ବିଧିବିଧାନ କରାଯାଏ।
ଅପରାହ୍ନରେ ମହାଦେବଙ୍କ ମକର ମିଳନ ନୀତି ଆୟୋଜିତ ହୋଇଥିଲା। ମନ୍ଦିର ଚୂଡ଼ାରେ ପୂଜା ପଣ୍ଡାମାନେ ନୂତନ ପତାକା ବାନ୍ଧିବା ସହିତ ଠାକୁରଙ୍କ ମକର ମିଳନ କରାଯାଇଥିଲା। ମକର ଭୋଗ ହେବା ପରେ ଠାକୁରମାନେ ମନ୍ଦିର ପରିକ୍ରମା କରି ନିଜ ଆସ୍ଥାନକୁ ବିମାନ ଯୋଗେ ଫେରିଥିଲେ। ଶ୍ରଦ୍ଧାଳୁମାନଙ୍କୁ ମକର ଚାଉଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ମକର ମେଳା ମଧ୍ୟ ପଡ଼ିଥିଲା। ନିକଟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ଏହି ମକର ଉତ୍ସବକୁ ଛଡ଼ାସିଂହର ବ୍ରାହ୍ମଣମାନେ ପରିଚାଳନା କରିଥିବା ବେଳେ ବଟେଶ୍ୱର ଉନ୍ନୟନ କମିଟି ପକ୍ଷରୁ ସହଯୋଗ କରାଯାଇଥିଲା।
ପ୍ରତିବର୍ଷ ଏଠାରେ ମକର ମେଳା ଅନୁଷ୍ଠିତ ହୁଏ। ବାବା ବଟେଶ୍ୱର ଆମ ଷଡ଼ଗ୍ରାମର ପ୍ରସିଦ୍ଧ ଦେବତା, ସେ ପ୍ରସିଦ୍ଧ ଠାକୁର, ସେ ସମସ୍ତଙ୍କ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ବର୍ଷ ମହାସମାରୋହରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତି ସକାଳ 6ଟାରୁ ମଙ୍ଗଳ ଆଳତୀ ଭୋଗ ସରିଲା, ତାପରେ ଠାକୁରମାନଙ୍କର ବିରାଜମାନ ହେଲା। ଆଖପାଖ ଗ୍ରାମର ଦେବତାମାନେ ଏଠି ପହଞ୍ଚିଲେ, ସେମାନଙ୍କର ପୂଜାନୀତି ସମ୍ପାଦନ ହେଲା। 4ଟା ବେଳକୁ ମହାଦେବ ଉଠି, 4ଟା ବେଳକୁ ଧ୍ୱଜାରୋହଣ ହେଲା, ପୂଜାନୀତି ହେଲା। ସନ୍ଧ୍ୟା ବେଳକୁ ମଙ୍ଗଳ ଆଳତୀ ଇତ୍ୟାଦି ଅନୁଷ୍ଠିତ ହେବ। ବାବା ବଟେଶ୍ୱର ପ୍ରସିଦ୍ଧ ଦେବତା, ସେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତି।
ଏହି ଅବସରରେ 4 ରାତି ମୁକ୍ତାକାଶ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।